କେବଳ ଟିକେଟରୁ ରୋଜଗାର କରେନି ରେଲୱେ। ରେଲୱେରେ ଏକାଧିକ ରୋଜଗାର ଉତ୍ସ ଅଛି। ରେଲୱେର ରୋଜଗାର ଶୁଣିଲେ ଆପଣ ଚକିତ ହୋଇଯିବେ। ଭାରତୀୟ ରେଳ ମାଧ୍ୟମରେ ଦୈନିକ ପ୍ରାୟ 30 ନିୟୁତ ଯାତ୍ରୀ ଯାତ୍ରା କରନ୍ତି। ଏତେ ସଂଖ୍ୟକ ଲୋକଙ୍କୁ ନିଜ ଗନ୍ତବ୍ୟସ୍ଥଳକୁ ନେବାକୁ ଭାରତୀୟ ରେଳ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ ଚଳାଏ। ଏହି ନେଟୱାର୍କକୁ ସଫଳତାର ସହିତ ଚଳାଇବାରେ 13 ଲକ୍ଷରୁ ଅଧିକ କର୍ମଚାରୀ ସହଯୋଗ କରନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠିଛି ଯେ ଏତେ ବଡ଼ ରେଳ ନେଟୱାର୍କ ଚଳାଇବା ଏବଂ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଦରମା ଦେବା ପାଇଁ ଭାରତୀୟ ରେଳବାଇକୁ ଟଙ୍କା କେଉଁଠୁ ଆସେ? ଆସନ୍ତୁ ଜାଣିବା ରେଳବାଇର ଆୟର ଉତ୍ସ। ଅଧିକାଂଶ ଲୋକ ଭାବନ୍ତି ଯେ ରେଳ ଟିକେଟ୍ ମାଧ୍ୟମରେ ରୋଜଗାର ସର୍ବାଧିକ ହୁଏ, କିନ୍ତୁ ତାହା ନୁହେଁ। ଟିକେଟ୍ ବ୍ୟତୀତ ରେଳବାଇ ଅନ୍ୟାନ୍ୟ ଅନେକ ସେବା ମଧ୍ୟ ଯୋଗାଇଥାଏ। ଏଥିରେ ମାଲ ପରିବହନ, ପ୍ଲାଟଫର୍ମରେ ବିଜ୍ଞାପନ, ଷ୍ଟେସନରେ ଦୋକାନରୁ ଭଡ଼ା ଭଳି ଉତ୍ସ ଅନ୍ତର୍ଭୁକ୍ତ। ଆପଣ ନିଶ୍ଚିତ ଭାବରେ ଅନେକ ଚଳଚ୍ଚିତ୍ରରେ ଟ୍ରେନ୍ର ସୁଟିଂ ଦେଖିଥିବେ। ରେଳବାଇ ସୁଟିଂ ପାଇଁ ସ୍ଥାନ ଦେଇ କୋଟି କୋଟି ଟଙ୍କା ରୋଜଗାର କରେ। ଏସବୁ ମଧ୍ୟରୁ ରେଲୱେ ମାଲ ପରିବହନରୁ ଅଧିକ ରୋଜଗାର କରିଥାଏ। ଆପଣ ରେଳବାଇର ଆୟର ଉତ୍ସ ବିଷୟରେ ଜାଣିଛନ୍ତି। ଏବେ ଆସନ୍ତୁ ଜାଣିବା ଭାରତୀୟ ରେଳ ସେମାନଙ୍କଠାରୁ କେତେ ରୋଜଗାର କରେ। ଏହି ସଂଖ୍ୟାଗୁଡ଼ିକ ଜାଣିବା ପରେ ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଯିବେ। 2022-23 ଆର୍ଥିକ ବର୍ଷରେ ରେଳ ମନ୍ତ୍ରଣାଳୟର ରିପୋର୍ଟରେ ରେଳବାଇର ଆୟ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ଅନୁଯାୟୀ 2022-23 ଆର୍ଥିକ ବର୍ଷରେ ରେଳବାଇ 2.40 ଲକ୍ଷ କୋଟି ଟଙ୍କାର ରାଜସ୍ୱ ପଞ୍ଜୀକରଣ କରିଛି। ଏହା ହେଉଛି 25%, ଅର୍ଥାତ୍ ଗତବର୍ଷ ତୁଳନାରେ ପ୍ରାୟ 49,000 କୋଟି ଅଧିକ। ଭାରତୀୟ ରେଳବାଇ ମାଲ ପରିବହନରୁ ସର୍ବାଧିକ 1.62 ଲକ୍ଷ କୋଟି ଟଙ୍କା ଆୟ କରିଛି। ଏହାପରେ ଯାତ୍ରୀ ସେବାଠାରୁ ସର୍ବାଧିକ ଆୟ ଆସିଛି। ରିପୋର୍ଟ ଅନୁଯାୟୀ ଯାତ୍ରୀ ରାଜସ୍ୱରୁ 63,300 କୋଟି ଟଙ୍କା ରାଜସ୍ୱ ମିଳିଛି। ରେଳବାଇ ଅନ୍ୟ କୋଚିଂ ରାଜସ୍ୱ ଭାବରେ 5951 କୋଟି ଟଙ୍କା ରୋଜଗାର କରିଥିଲା। ଏଥିସହିତ ବିଭିନ୍ନ ରାଜସ୍ୱ 8440 କୋଟି ଟଙ୍କା ଥିଲା। ପ୍ଲାଟଫର୍ମରେ ବିଜ୍ଞାପନ, ଦୋକାନରୁ ଆୟ ଏଥିରେ ଅନ୍ତର୍ଭୁକ୍ତ। କର୍ମଚାରୀ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାହାର କରିବା ପରେ ଅବଶିଷ୍ଟ ଲାଭ ରେଳ ବିକାଶରେ ବିନିଯୋଗ ହୁଏ। Bureau report, ରାଇଜିଙ୍ଗ Odisha.